ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପାଟନାଗଡ଼ ପାର୍ସଲ ବମ୍ ବିସ୍ଫୋରଣ ପଛରେ ପୁଞ୍ଜିଲାଲର ସାଂଘାତିକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। କଣ୍ଟାବାଞ୍ଜିରୁ ନିଜେ ବୋମା ଧରି ଟ୍ରେନ୍ରେ ଯାଇଥିଲା ରାୟପୁର। ଅଟୋ ଡ୍ରାଇଭର ସହାୟତାରେ କରିଥିଲା କୋରିଅର। ପୁଞ୍ଜିଲାଲକୁ 6 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ରାଜଧାନୀରେ ସିଟି ବସ୍ରେ ଅସଦାଚରଣ, ଅଭିଯୁକ୍ତକୁ ଚପଲରେ ପିଟିଲେ ଯୁବତୀ। ଘଟଣାକୁ ଗୁରୁତର ସହିତ ନେଲା କମିଶନରେଟ୍ ପୋଲିସ। କୋହଭରା କଣ୍ଠରେ ରବିବାର ରାତିର ଦୁର୍ବ୍ୟବହାରର ପୂରା ଘଟଣା କହିଲେ ଅଭିନେତ୍ରୀ ଉଷସୀ ମିଶ୍ର। ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି। ଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥା ନେଇ ଉଠାଇଲେ ପ୍ରଶ୍ନ। ପୁରୀ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ କାମ। ପ୍ରଚଣ୍ଡ ଖରା ସତ୍ତ୍ୱେ ତୁମ୍ବ କାମରେ ବ୍ୟସ୍ତ ସେବାୟତ। ଆଜିଠୁ ବିନ୍ଧ କାର୍ଯ୍ୟ ଆରମ୍ଭ। ଏବଂ ଗଛ ବଞ୍ଚାନ୍ତୁ, ପରିବେଶ ବଞ୍ଚାନ୍ତୁ, ବୃକ୍ଷରୋପଣର ସଚେତନତା ସୃଷ୍ଟି ପାଇଁ ସାଇକେଲ ଯାତ୍ରା। 10ଟି ରାଜ୍ୟ ଓ 13,000 କିଲୋମିଟର ଅତିକ୍ରମ କରି ପୁରୀରେ ତାରକବାଲ। ରାଜଧାନୀର ସିଟି ବସ୍ରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ, ଏହାର ଭିଡିଓ ଭାଇରାଲ ହୋଇଛି। ତେବେ ଏହି ଘଟଣା ନୂଆ ନୁହେଁ, ଢିଲା ସୁରକ୍ଷା ଯୋଗୁଁ ବାରମ୍ବାର ଏପରି ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ତା ସହିତ ସଚେତନତାର ଅଭାବକୁ ମଧ୍ୟ ଯୁବତୀମାନେ ଦାୟୀ କରିଛନ୍ତି। ସିଟି ବସ୍ରେ ଯୁବତୀମାନେ କେମିତି ଯାତ୍ରା କରୁଛନ୍ତି ତାର ସ୍ଥିତି ପରଖିଛି ଓଟିଭି।
ତୁ ବସ୍ ଟ୍ରେନ୍ କହିବି ବସ୍ ଅନେଇଥିବୁ। ତୁ ଅନେଇବୁ ନା ମୁଁ ଚପଲ ଖୋଲି ପିଟିବି। ତୋ ଚପଲ ଦେଖିବୁ ଏଇଟା?
ରାଜଧାନୀର ଚଳନ୍ତା ସିଟି ବସ୍ରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ପ୍ରତିବାଦ କରିବା ସହିତ ଅଭିଯୁକ୍ତଙ୍କୁ ଉତ୍ତମ ମଧ୍ୟମ ଦେଲେ ଯୁବତୀ, ଚପଲରେ ପିଟିଲେ। ଏ ଦୃଶ୍ୟ ହେଉଛି ମାଷ୍ଟର କ୍ୟାଣ୍ଟିନ୍ରୁ ନନ୍ଦନକାନନ ଅଭିମୁଖେ ଯାଉଥିବା ରୁଟ୍ର ସିଟି ବସ୍। ଯୁବତୀଙ୍କ ଅଭିଯୋଗ, ଫୋନ୍ରେ କଥା ହେବା ବାହାନାରେ ଅଭିଯୁକ୍ତ ଜଣକ ବାରମ୍ବାର ଛୁଇଁବାକୁ ଚେଷ୍ଟା କରିଥିଲେ। ସଂଯତ ରହିବାକୁ କହିବା ସତ୍ତ୍ୱେ ମାନିନଥିଲା ଅଭିଯୁକ୍ତ। ଶେଷରେ ଦୃଢ଼ ପ୍ରତିବାଦ କରିଥିଲେ ଯୁବତୀ
ତୁ ବସ୍ ଟ୍ରେନ୍ କହିବି ବସ୍ ଅନେଇଥିବୁ। ତୁ ଅନେଇବୁ ନା ମୁଁ ଚପଲ ଖୋଲି ପିଟିବି। ତୋ ଚପଲ ଦେଖିବୁ ଏଇଟା?
ଏବଂ ସମସ୍ତଙ୍କ ସାମ୍ନାରେ ଗାଳିଗୁଲଜ କରିବା ସହିତ ପେଣ୍ଟେଡ୍ ମେଡିସିନ ବି ଦେଇଛନ୍ତି। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୀଡ଼ିତା ଥାନାରେ ଅଭିଯୋଗ କରିନଥିଲେ ମଧ୍ୟ ପୋଲିସ ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇଛି।
ସେଇ ଭାଇରାଲ ଯେଉଁ ଭିଡ଼ିଓ ହେଇଛି, ସେଟା ମଧ୍ୟ ଆମ ହସ୍ତଗତ ହେଇଛି। ଆମେ ଚେଷ୍ଟା କରୁଛୁ କେଉଁ ଯେଉଁ ବସ୍ରେ ଏଇଟା ହେଇଛି ତାକୁ ଆସର୍ଟେନ୍ କରିବା ପାଇଁ ଏବଂ ଯେଉଁ ଯୁବତୀ ଏବଂ ଯୁବକ ଏଥିରେ ଇନଭଲ୍ଭ ଥିଲେ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଆମେ ଆଶା କରୁଛୁ ଏବଂ ଅନୁରୋଧ କରୁଛୁ, ଯଦି ସେମିତି କୌଣସି ବ୍ୟକ୍ତି ଜାଣିଥାନ୍ତି କିମ୍ବା ନିଜେ ଭିକ୍ଟିମ୍ ଆସି କମ୍ପ୍ଲେନ୍ ଦିଅନ୍ତି, କେସ୍ ରେଜିଷ୍ଟ୍ରେସନ୍ ହେବ ଏବଂ ଆକ୍ସନ୍ ନିଆଯିବ।
ଦିନକୁ ଦିନ ବଢ଼ି ଚାଲିଛି ଯୁବତୀଙ୍କ ପ୍ରତି ଅସଦାଚରଣ। କିଛିଦିନ ତଳେ କଟକରୁ ଭୁବନେଶ୍ୱର ଆସୁଥିବା ବେଳେ ଏକ ଘରୋଇ ବସ୍ କଣ୍ଡକ୍ଟର ଜଣେ ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏହା ବି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ଅସଦାଚରଣ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଅଥଚ ଥାନାରେ ଅଭିଯୋଗ ହେଉନି।
ଆଜିକାଲି ସରକାରୀ କ'ଣ, ବେସରକାରୀ କ'ଣ, ସବୁ କୋଉଥିରେ କ'ଣଟା ସୁରକ୍ଷା ଅଛି? ତ ବେଟର ସିଚୁଏସନ୍ସ ଗୁଡ଼ିକୁ ଆଉ କିଛି ମାନେ ଟ୍ୟାକଲ୍ କଲେ ସେଟା ବେଟର।
CCTV camera ଗୋଟେ ରହୁଛି କି ନାଇଁ, ଓମେନ୍ ସେଫ୍ଟି ପାଇଁ ଇଏ କରୁଛନ୍ତି କି ସନ୍ଧ୍ୟାବେଳେ କି ରାତିରେ ଟ୍ରାଭେଲ୍ କରିବାକୁ ବହୁତ ଦୂର ଦୂର ଜାଗା ହେଲା କି କ'ଣ। ଆଜିକାଲି ତ ଦିନରେ ବି ଏମିତି ଘଟଣା ହେଇଯାଉଛି। CCTV ଯଦି କିଛି ଡେଭଲପ୍ କରନ୍ତେ ତାହେଲେ ବେଟର୍ ହୁଅନ୍ତା।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକ ଓ ଓମକାରଙ୍କ ସହିତ ଆଲୋକ ମହାନ୍ତି ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଯେତିକି ଭୟଙ୍କର ସେତିକି ସାଂଘାତିକ ଅପରାଧ ପଛର ଷଡ଼ଯନ୍ତ୍ର। ଚାଞ୍ଚଲ୍ୟକର ତଥ୍ୟକୁ ସାମ୍ନାକୁ ଆଣି କ୍ରାଇମବ୍ରାଞ୍ଚ ଅପରାଧକୁ ଅଧ୍ୟାପକ ପୁଞ୍ଜିଲାଲ ମେହେର କିଭଳି ଏକାକୀ ଭିଆଇଥିଲେ ତାର ପର୍ଦ୍ଦାଫାଶ କରିଛି। ଭଇଁସା କଲେଜର ପ୍ରିନ୍ସିପାଲ ପଦବୀ ବିବାଦକୁ ନେଇ ପୁଞ୍ଜିଲାଲର ପୁଞ୍ଜୀଭୂତ ଅସନ୍ତୋଷ ହିଁ ଏହି ଜଘନ୍ୟ ଅପରାଧର ମୁଖ୍ୟ କାରଣ ବୋଲି ସ୍ପଷ୍ଟ ହୋଇଛି। ବିଭିନ୍ନ ସମୟରେ ୟୁଟ୍ୟୁବ୍ ଦେଖି ବୋମା ତିଆରିର କୌଶଳ ଶିଖିଥିଲା। ଦୀପାବଳି ସମୟରେ 2 କିଲୋ ଓଜନର ବାରୁଦ ସଂଗ୍ରହ କରିବା ସହିତ ଲିଚୁ ଲାଇଟ୍ର ସାମଗ୍ରୀକୁ ବ୍ୟବହାର କରି ତିଆରି କରିଥିଲା ବୋମା, ଯାହାକୁ 16 ଥର ପରୀକ୍ଷା ମଧ୍ୟ କରିଥିଲା। ଏହାପରେ ନିଜେ ଏକ ଗିଫ୍ଟ ପ୍ୟାକେଟରେ ବୋମାକୁ ଧରି ବିନା ଟିକେଟରେ କଣ୍ଟାବାଞ୍ଜିରୁ ଟ୍ରେନ୍ରେ ରାୟପୁର ଯାଇଥିଲା ପୁଞ୍ଜିଲାଲ। ରାୟପୁରରେ ପହଞ୍ଚିବା ପରେ ଏକ ଅଟୋ ଡ୍ରାଇଭରଙ୍କ ସହାୟତାରେ ସ୍କାଇକିଂ କୋରିଅରରେ ଏସ୍କେ ସିନ୍ହା ନାଁରେ ଆତ୍ମଘାତୀ ପାର୍ସଲକୁ ବୁକିଂ କରାଇଥିଲା। ଫେବୃଆରୀ 23ରେ ଏହି ପାର୍ସଲ ବୋମା ବିସ୍ଫୋରଣ ପଛରେ ପୋଲିସ ତଦନ୍ତକୁ ବାଟବଣା କରିବା ପାଇଁ ବି କରିଥିଲା ଉଦ୍ୟମ।
ଏସ୍କେ ସିହ୍ନା ନାଁରେ ବଲାଙ୍ଗୀର ଏସ୍ପିଙ୍କୁ ଏକ ବେନାମୀ ଚିଠି ଲେଖିଥିଲା ପୁଞ୍ଜିଲାଲ, ଯେଉଁଥିରେ ଦର୍ଶାଇଥିଲା ଏହି ଘଟଣା ପଛରେ ପ୍ରେମ ବ୍ୟାପାର ରହିଛି ବୋଲି। କ୍ରାଇମବ୍ରାଞ୍ଚ ଏସ୍ଆଇଟି ତଦନ୍ତ ପରେ ସୌମ୍ୟଶେଖରଙ୍କ ମା ଅଧ୍ୟକ୍ଷ ପଦବୀକୁ ନେଇ ଲାଗି ରହିଥିବା ବିବାଦ ସମ୍ପର୍କରେ ସୂଚନା ଦେବା ପରେ କ୍ଲୁ ଖୋଜିବାରେ ଲାଗିଥିଲା ଏସ୍ଆଇଟି। ଆଉ ବିଭିନ୍ନ ତଥ୍ୟ ପ୍ରମାଣକୁ ଆଧାର କରି ପୁଞ୍ଜିଲାଲ ନିକଟରେ ପହଞ୍ଚିଥିଲା ଏସ୍ଆଇଟି। ତେବେ ଆହୁରି ତଦନ୍ତର ଆବଶ୍ୟକତା ଥିବାରୁ ଗିରଫ ପୁଞ୍ଜିଲାଲକୁ 14 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ବର୍ତ୍ତମାନ 6 ଦିନ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଶେଷ ସୂଚନା ଅନୁସାରେ।
ଲାଷ୍ଟ ଦୀପାବଳିରେ ତାର କହିବା କଥା ସେ ବଲାଙ୍ଗୀର ଆସିକି, କାହିଁକି ପଟନାଗଡ଼ରେ ସେ କହିଲା ମୁଁ ଯେ କିଣିବି ମୋ ଲୋକ ଦେଖିଯିବେ ଜାଣିଯିବେ, ବଲାଙ୍ଗୀରରୁ ବହୁତ ଗୁଡ଼ାଏ କ୍ରାକର, ଏ ଯେଉଁ ବାଣ ଗୁଡ଼ା ଦୀପାବଳି ଟାଇମ୍ରେ ଯେଉଁଠି ହୁଏ ସେଠୁ ସେ କଲେକ୍ଟ କରିଛି। ସେ କଲେକ୍ଟ କରିକି ଘରେ ନେଇକି ତାର ସବୁକୁ ଖୋଲି ଖୋଲିକି ତାର ଗନ୍ ପାଉଡ଼ର ବାହାର କରିଛି, ଦୁଇଟା ବକ୍ସା ରେଡ଼ି କରିଛି। ସେ ବକ୍ସା ଭିତରେ ସେ ଗନ୍ ପାଉଡ଼ରକୁ ଜମା କରି କରିକି ପୁରା 2 କେଜି ଖଣ୍ଡ ସାଇଜ୍ର ବୋମ୍ ରେଡ଼ି କଲା। କିନ୍ତୁ ବର୍ତ୍ତମାନ କ୍ଲିୟର ହେଇଗଲାଣି, ସେ ନିଜେ ସେଦିନ କଲେଜ ଆଟେଣ୍ଡ କରିଛି, ଜାଣି ଶୁଣିକି ଗୋଟେ କ୍ଲାସ୍ ନେଇଛି, ସୋ that ଲୋକମାନେ ଜାଣନ୍ତୁ ସେ କଲେଜରେ ସେଦିନେ କାମ କରିଛି, ଆଟେଣ୍ଡାନ୍ସ ଲଗାଇଛି। ଆଟେଣ୍ଡାନ୍ସ ଲଗାଇକି ସେ ଏଠୁ କଣ୍ଟାବାଞ୍ଜି ନା କଣ୍ଟାବାଞ୍ଜିରେ ଯାଇକି ଟ୍ରେନ୍ ଧରିଛି। ଟ୍ରେନ୍ ଧରିକି ୱେଣ୍ଟ ଟୁ ରାୟପୁର। ସେ ଜାଣି ଶୁଣିକି ତାର ହୁଲିଆ ଚେଞ୍ଜ କରିବା ପାଇଁ କ୍ୟାପ୍ ଲଗାଇକି ଜ୍ୟାକେଟ୍ ପିନ୍ଧିକି ଅଲଗା ଟିକେ ଯେତେ ଯେତେ ଦୂର ହେଇପାରିଲା କରିକି ସେଠି ଗୋଟେ ବ୍ୟାଗ୍ରେ ପକାଇକି ଯାଇଛି। ଆଉ ତାକୁ ଉପରେ ଗୋଟେ ଏମିତି ଯେ ଆମର ଯେଉଁ ଚକ୍ ଚକ୍ ଯେଉଁ ଗୋଟେ ଜରି ହୁଏ, ପନ୍ନି ଯେଉଁ ହୁଏ, ର୍ୟାପିଂ ପେପର, ସେଟା ଲଗାଇଛି, ସୋ that ଯେ ବାଟରେ କିଏ ଦେଖିଦେବ ପଚାରିଦେବ ଏଇଟା କ'ଣ ନେଇକି ଯାଉଛ, ହି ଉଡ୍ ସେ କି ଏଇଟା ଗୋଟେ ଗିଫ୍ଟ ଆଜ୍ଞା, ଗିଫ୍ଟ ଗୋଟେ ନେଇଯାଉଛି। ଆପଣ ମାନେ ଆପ୍ରିସିଏଟ୍ କରିବେ, ଏତେ କନିଂ ଲୋକ, ସେ ଟ୍ରେନରେ ଟିକେଟ୍ ବି ନେଇନି। ସେ କହିଲା ଟ୍ରେନରେ ମୁଁ ଯେ ଟିକେଟ୍ କିଣିଥାନ୍ତି ମୋତେ କାଉଣ୍ଟରକୁ ଯିବାକୁ ପଡ଼ିବ, କାଉଣ୍ଟରରେ ଫଟୋ ଆସିଯିବ, କାଉଣ୍ଟରରେ କାଳେ CCTV ଲାଗିଥିବ, ମୁଁ ବିନା ଟିକେଟ୍ ଗଲି, ଗଲାବେଳେ ବି ଆସିଲା ବେଳେ ବି।
Punjilal Meher is the mastermind of the crime. The investigation is still in progress to collect more facts, but it is well established that Punjilal, he has masterminded this crime, planned this crime, executed this crime almost single-handedly. He himself made the bomb with a very novel technique. He himself went to Raipur carrying the bomb in the shape of a parcel.
ଗତ ଫେବୃଆରୀ 23 ତାରିଖରେ ରାୟପୁରରୁ ଆସିଥିବା ଏକ ଅଜଣା ପାର୍ସଲକୁ ଖୋଲିଥିଲେ ନବବିବାହିତ ଦମ୍ପତି ସୌମ୍ୟଶେଖର ଏବଂ ପତ୍ନୀ ରୀମାରାଣୀ। କିନ୍ତୁ ଦୁର୍ଭାଗ୍ୟକୁ ପାର୍ସଲଟି ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଚାଲିଗଲା ସୌମ୍ୟଶେଖର ଏବଂ ସମ୍ପର୍କୀୟ ଜେଜେମାଙ୍କ ଜୀବନ। ମୃତ୍ୟୁମୁହଁରୁ ବର୍ତ୍ତି ଯାଇଥିଲେ ନବବଧୂ ରୀମାରାଣୀ। ଏହାପରେ ବଲାଙ୍ଗୀର ଜିଲ୍ଲା ପୋଲିସ ସହାୟତାରେ ଘଟଣାର ଛାନଭିନ୍ ଜାରି ରଖିଥିଲା କ୍ରାଇମବ୍ରାଞ୍ଚ। ଅନୁଗୁଳ କଣିହାରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଦୁର୍ବ୍ୟବହାର ଘଟଣାରେ ଏଯାଏଁ ସମସ୍ତ ଅଭିଯୁକ୍ତ ଗିରଫ ହୋଇନାହାନ୍ତି। ଏନେଇ ଆଜି ଭୁବନେଶ୍ୱରରେ ଆୟୋଜିତ ଏକ ପ୍ରେସମିଟ୍ରେ ଉଷସୀ ପ୍ରଶ୍ନ ଉଠାଇବା ସହିତ ଘଟଣା ନେଇ ବିସ୍ତୃତ ବିବରଣୀ ରଖିଛନ୍ତି। ଘଟଣା ପ୍ରକାଶ କରିବା ବେଳେ ଉଷସୀ କୋହ ସମ୍ବରଣ କରିନପାରିଥିବା ଦେଖିବାକୁ ମିଳିଥିଲା। ଉଷସୀଙ୍କ କହିବା ଅନୁଯାୟୀ ସେଦିନ ଯାତ୍ରାରେ ଅଭିନୟ କରିବା ପାଇଁ ଯିବାବେଳେ ରାସ୍ତା ଜାମ୍ ଥିଲା, ଫଳରେ କାର୍ ଭିତରେ ଫସି ଯାଇଥିଲେ ସେ।
ଏଇ ଯେଉଁ ଦୁଃଖଦ ଘଟଣା
ଏ ସମୟରେ ଗହଳିରୁ କାର୍ ହଟାଇବାକୁ ସେଠାରେ ଉପସ୍ଥିତ ଥିବା କିଛି ଲୋକ ତାଙ୍କୁ ଗାଳିଗୁଲଜ କରିଥିଲେ।
ବହୁତ ମନ ଦୁଃଖ କରିଛନ୍ତି। ତେଣୁ
ଇନ୍ଦ୍ରମଣି ନାମକ ଜଣେ ଲୋକ ଗାଳି ଦେବାରୁ ଉଷସୀ ତାକୁ ଚାପୁଡ଼ା ମାରିଥିଲେ।
ହେଉଛି ବିରାଟ ପ୍ରଭାବ ମାନେ
ସେ ବି ଉଷସୀଙ୍କୁ ମାରିଲା, କିନ୍ତୁ ପରେ ଗୋଡ଼ ଧରି ଭୁଲ ମାଗି ପଳାଇଲା। ପୁଣି କିଛି ସମୟ ପରେ ଯାତ୍ରା ପେଣ୍ଡାଲକୁ ଆସି ଇନ୍ଦ୍ରମଣି ଓ ତାଙ୍କର ଦୁଇ ପୁଅ ଉଷସୀଙ୍କୁ ପିଟିବା ସହିତ ଦୁର୍ବ୍ୟବହାର କଲେ।
ଏଇ ଯେଉଁ ଦୁଃଖଦ ଘଟଣା ପୁରା ଟୋଟାଲ ସିନେ କୋଭିଡର ସବୁ ସଦସ୍ୟମାନେ ସେମାନେ ମଧ୍ୟ
ଯାତ୍ରାପାର୍ଟି ମାଲିକ ସୌମ୍ୟରଞ୍ଜନ ପଟ୍ଟନାୟକ କାହିଁକି ମୋ ପାଇଁ ସୁରକ୍ଷା ବ୍ୟବସ୍ଥା କଲେନି ବୋଲି ପ୍ରଶ୍ନ ଉଠାଇଛନ୍ତି ଉଷସୀ।
ଦୁଃଖ କରିଛନ୍ତି। ତେଣୁ ଏଇଟା ଗୋଟେ ହେଉଛି ପ୍ରଭାବ କଥାଟା
ଯଦି ମୋତେ ସୁରକ୍ଷା ଯୋଗାଇ ନଦେବେ ତାହେଲେ ଆଗକୁ ଯାତ୍ରାରେ କାମ କରିବେନି ବୋଲି ସେ କହିଛନ୍ତି। ଉଷସୀଙ୍କ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓ ଶ୍ରୀତମ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଘଟଣା।
ବହୁତ ହି ଗନ୍ଧିଆ ଗନ୍ଧିଆ କହିଲେ, ପବ୍ଲିକଲି ନେକେଡ୍ କରିଦେବେ, ରେପ୍ କରିବେ, ସୁଟ୍ କରିବେ। ସୋ ଏତେ କଥା ଶୁଣିଲା ପରେ କୋଉ ଲୋକଟା ଚୁପ୍ ରହିବ ଆଜ୍ଞା? So I want justice. I want till now 3 days ହେଇଗଲାଣି, କେହି ବି ଆରେଷ୍ଟେଡ୍ ହେଇନାହାନ୍ତି। ଖାଲି ଡ୍ରାଇଭରଟାକୁ ପୁରେଇ ଦେଇଛନ୍ତି ହାଜତ। ମାଲିକ who I am working, Mister Soumya Ranjan Patnaik, And the people who I had gone to perform for, the committee of Daring. କାହିଁକି ଏ ସ୍ଥିତି ସୃଷ୍ଟି ହେଲା? ସେଠି କ'ଣ ପାଇଁ ମୋ ସିକ୍ୟୁରିଟି ପାଇଁ ପୋଲିସ ନଥିଲା? ସେଠି କାହିଁକି ମୋତେ କୌଣସି ସୁରକ୍ଷା ଦିଆହେଇନି?
କେଉଁ ସର୍ତ୍ତରେ ସେ ଯାତ୍ରାକୁ କଣ୍ଟିନ୍ୟୁ କରିବାକୁ ଚାହୁଁଥିବ, ଆମେ ତା ସାଙ୍ଗରେ ଆଲୋଚନା କରିବୁ। ଯଦି ଆମେ ସେଇଟାକୁ ପ୍ରୋଭାଇଡ଼ କରିପାରିବୁ ଏବଂ ଆମେ ତା'ର ଯେଉଁ ରେଷ୍ଟ ଆଉ ଦେଢ଼ ମାସ ଅଛି ତା'ର ଯଦି ସୁରକ୍ଷା ଦେଇପାରିବୁ, ତାହେଲେ ନିଶ୍ଚିତ ଭାବେ ଆମେ ପୁଣି ଏକାଠି କାମ କରିପାରିବୁ। ନାଇଁ ଯଦି ସେ ମାନସିକ ସ୍ତରରେ ପ୍ରସ୍ତୁତ ନଥିବ ଯାତ୍ରା କରିବା ପାଇଁ ବା ତା'ର କିଛି ସର୍ତ୍ତ ରହିବ ଯେଉଁଥିରେ ଯେଉଁଟା ଆମେ ଚାହିଁ ଭାବିବୁ ଯେ ନାଇଁ ଏହା ଆମେ ଯୋଗେଇ ପାରିବୁ ନାହିଁ, ତାହେଲେ ପୁଣି ଆଉ ଥରେ ବିଚାର କରିବୁ, ତାକୁ ରିକ୍ୱେଷ୍ଟ କରିବୁ।
ଇନଭେଷ୍ଟିଗେସନ୍ ପ୍ରପର ୱେରେ ଚାଲିଛି। ସେ ଏଫଆଇଆର୍ରେ 3-4 ଜଣ ଏକ୍ୟୁଜ୍ ଥିବା ସେ ମେନସନ୍ କରିଥିଲେ। ସେଥିମଧ୍ୟରୁ ଜଣେ ଏକ୍ୟୁଜ୍ ଯିଏ ଯେଉଁ ଭିଡ଼ିଓ ଗଣମାଧ୍ୟମରେ ପ୍ରଚାରିତ ହେଉଥିଲା, ସେଠିରେ ବି ତାଙ୍କର ଛବି ଅଛି ଅସଦାଚରଣ କରିବାର, ତାଙ୍କୁ ଅଲରେଡ଼ି ଆରେଷ୍ଟ କରିକି ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଯାଇଛି। ତା ଛଡ଼ା ବାକି 3 ଜଣଙ୍କ ଏକ୍ୟୁଜ୍କୁ ଧରିବା ପାଇଁ ଆମେ ସବୁ ଉଦ୍ୟମ କରାଯାଉଛି। ଆମର ଦୁଇଟି କଣିହାଁ ପୋଲିସ ଷ୍ଟେସନ ଆଉ ତାଳଚେର ପୋଲିସ ଷ୍ଟେସନର ଦୁଇଟା ଟିମ୍ SDPO ପାଲଲହଡ଼ାଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି। ଆଶା କରାଯାଉଛି ଅତି ଶୀଘ୍ର ଧରାପଡ଼ିବ।
ରାଉରକେଲାରେ ବଡ଼ଧରଣର ଲୁଟ୍। ଟୋଲ୍ ପ୍ଲାଜା କର୍ମଚାରୀଙ୍କଠାରୁ 7,80,000 ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଟୋଲ୍ ପ୍ଲାଜା କର୍ମଚାରୀ ଟଙ୍କା ଡିପୋଜିଟ୍ ପାଇଁ ବ୍ୟାଙ୍କ ଯାଉଥିଲେ। ଏ ସମୟରେ ଝଗରପୁର ପାଖରେ ତାଙ୍କୁ ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ କରିନେଇଛନ୍ତି। ଏନେଇ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଛି। ପୁରୀ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ କାମ। ପ୍ରଚଣ୍ଡ ଖରା ସତ୍ତ୍ୱେ ବିଶ୍ୱକର୍ମା ମହାରଣା, ଭୋଇ ସର୍ଦ୍ଦାର, କମାର ସେବାୟତମାନେ ତିନି ରଥ ଚକ ପାଇଁ ତୁମ୍ବ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଗତକାଲି ତୁମ୍ବର ମାପଚୁପ ହୋଇଥିବା ବେଳେ ଆଜି ବିନ୍ଧ କାର୍ଯ୍ୟ ହୋଇଛି। ରଥ ନିର୍ମାଣ ସମ୍ପର୍କରେ ରଥକଳାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ନନ୍ଦିଘୋଷ ରଥର 16 ଗୋଟି ଚକ, ତାଳଧ୍ୱଜ ରଥର 14 ଗୋଟି ଚକ ଆଉ ଦେବଦଳନ ରଥର 12 ଗୋଟି ଚକ, ଏମିତି 42 ଗୋଟି ଚକ ପାଇଁ 42 ଗୋଟି ତୁମ୍ଭ ନିର୍ମାଣ କରାଯାଉଛି। ଆଜି ହେଉଛି ରଥ ନିର୍ମାଣର ଅଷ୍ଟମ ଦିନ ଏବଂ ବିଧି ମୁତାବକ ଆଜି ତୁମ୍ଭରେ ବିନ୍ଧ ଅନୁକୂଳ କରାଯାଇଛି। ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର। ତାଙ୍କଠାରୁ ଜାଣିବା ଯେ କିଭଳି ଭାବେ ରଥ ଖଳାରେ ଚଳଚଞ୍ଚଳ ଭାବେ ଏସବୁ କାର୍ଯ୍ୟ ଚାଲିଛି। କ'ଣ କହିବା ଯେ ଆଜି ବିନ୍ଧ ଅନୁକୂଳ କରାଯାଇଛି ଏବଂ କିଭଳି ଭାବେ କାର୍ଯ୍ୟ ଅଗ୍ରଗତି ହେଉଛି?
ହଁ, ଆମର ବର୍ତ୍ତମାନ ଦେଖନ୍ତୁ, ଗତକାଲି ସୂତା ଯେହେତୁ 7 ଦିନ ହେଇଥିଲା, ତୁମ୍ଭରେ ଆମର ସୂତା ବାଡ଼ିଆଗଲା। ସୂତା ବାଡ଼ିଆ ସାରିଲା ପରେ ଆଜି ଆମର ବିନ୍ଧ ଅନୁକୂଳ ବର୍ତ୍ତମାନ କରାଯାଇଛି।
ଅନୁକୂଳ କରାଯାଇଛି।
ବିନ୍ଧ ଅନୁକୂଳ କରି ପର୍ଯ୍ୟାୟକ୍ରମେ ବିନ୍ଧ ସବୁ ଚକ ତୁମ୍ଭ ଆମର ବିନ୍ଧ ହେଇସାରିବ। ହେଇସାରିଲା ପରେ ଆମର ତା ଭିତରେ ପୁଣି ଅଗର ବିନ୍ଧ ଅଛି। ଅଗର ବିନ୍ଧ ହେଲା ପରେ ଅର ବି ଆସିବ, ଅର ଇଏ ହେବ। ଆମର ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଲେ ପ୍ରଭୁଙ୍କର ଆମର ଭୁଜ କାର୍ଯ୍ୟ ଆରମ୍ଭ କରାଯିବ। ବର୍ତ୍ତମାନ ଆମର ସେଇ ତୁମ୍ଭ ବିନ୍ଧ ଏବଂ ତୁମ୍ଭ କାର୍ଯ୍ୟ ଆମର ବି ଆଉ 3ଟା ତୁମ୍ଭ ପାଇବାକୁ ଅଛି। ପ୍ରତ୍ୟେକ ରଥର ତିନୋଟି ତିନୋଟି ଲେଖାଏଁ ତୁମ୍ଭ ପାଇବାକୁ ଅଛି। ସେ ତୁମ୍ଭ ଆମେ ପାଇଲେ ସେ ତୁମ୍ଭ ହଣା କାର୍ଯ୍ୟ ଆମର ଶେଷ ହେବ।
ଆପଣଙ୍କର 16 ଗୋଟି ଚକରୁ କେତେ ଗୋଟି ଚକ ସମ୍ପୂର୍ଣ୍ଣ ତୁମ୍ଭ କାର୍ଯ୍ୟ ଶେଷ ହେଲାଣି?
ଆମର ବର୍ତ୍ତମାନ ଦେଖନ୍ତୁ, ନନ୍ଦିଘୋଷ ରଥ କଥା ମୁଁ କହୁଛି, ଆମର 13 ଗୋଟି ତୁମ୍ଭ ହଣା ସରିଲାଣି। ବର୍ତ୍ତମାନ 10ଟି ତୁମ୍ଭରେ ସୂତା ବାଡ଼ିଆ ଯାଇଥିଲା କାଲି, ଆଉ 3ଟି ତୁମ୍ଭରେ ବର୍ତ୍ତମାନ ଆଜି ସୂତା ବାଡ଼ିଆ ଯିବ। ସୂତା ବାଡ଼ିଲା ପରେ ବର୍ତ୍ତମାନ ବିନ୍ଧ କାର୍ଯ୍ୟ, ସୂତା ବାଡ଼ିଆ କାର୍ଯ୍ୟ ସବୁ ମଧ୍ୟ ଚାଲିବ। କିନ୍ତୁ ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଲେ ଆମର ଆଉ ଅନ୍ୟାନ୍ୟ କାଠ, ଗୁଜ କାଠ ହଣାଯିବ।
ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ମୁଗୁର। ଏଇ ମୁଗୁର ମାଧ୍ୟମରେ ଇଏ ହେଉଛି ଲିହଣ। ଲିହଣ ମୁଗୁର ମାଧ୍ୟମରେ ଏଇ ଯେଉଁ ତୁମ୍ଭ କାର୍ଯ୍ୟକୁ ବିଶ୍ୱକର୍ମା ମହାରଣା ମାନେ କରୁଛନ୍ତି, କେତେ ମନ ଭିତରେ ନିଷ୍ଠାର ସହିତ ଆପଣମାନେ କାର୍ଯ୍ୟ କରୁଛନ୍ତି?
ହଁ, ନିଷ୍ଠାପର ରହୁଛନ୍ତି ଲୋକ ସବୁ, ଆଇଁଷ ଖାଉନାହାନ୍ତି, ଏମିତି ହିସାବରେ ରହୁଛନ୍ତି, କାମ କରୁଛନ୍ତି ଆଉ।
ଏଇ କାର୍ଯ୍ୟଟି କ'ଣ କରାଯାଉଛି?
ତୁମ୍ଭ ମାଠଣି କରାହେଉଛି। ତୁମ୍ଭ ପ୍ରଥମ କାମ, ତୁମ୍ଭ କାମ ପ୍ରଥମେ ତୁମ୍ଭ ଆଗ ବୋଳି ସାରିଲା ପରେ କାଟଣି, ଘେର କାଟଣି ହେବ। ତାପରେ ବିନ୍ଧ ଅନୁକୂଳ ଆଜି ଅଛି। ହେଲେ ଅନେକ କାମ ଦ୍ୱିତୀୟ ପର୍ଯ୍ୟାୟ କାମ ପହଞ୍ଚିଲାଣି ଆଉ।
ତେଣୁ ନିଶ୍ଚିତ ଆମେ କହିପାରିବା ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ ଏବଂ ରୂପକାର ସେବାୟତ, କମାର ସେବାୟତ ସମସ୍ତଙ୍କର ମିଳିତ ସହଯୋଗରେ ରଥର ନିର୍ମାଣ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ରାଉରକେଲାରେ ଦିନକୁ ଦିନ ବଢୁଛି ତାତି। ବେଶ କିଛି ଦିନ ହେଲା ପାରଦ 40 ଡିଗ୍ରୀ ସେଲସିୟସ୍ ଉପରେ ରହୁଛି। ଡହ ଡହ ଖରାରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ହଜାର ହଜାର ଲୋକ ଏହି ସହରକୁ ଆସିଥାନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା କରାଯାଇ ନାହିଁ। ବେସରକାରୀ ଭାବେ ଯେଉଁ ଦୁଇ ତିନିଟି ଜଳଛତ୍ର ଖୋଲାଯାଇଛି ତାହା ସମୁଦ୍ରକୁ ଶଙ୍ଖେ।
ଅସହ୍ୟ ତାତିରେ ସିଝୁଛି ଷ୍ଟିଲ୍ ସିଟି। କିଏ ମୁହଁରେ କପଡ଼ା ବାନ୍ଧି ତ କିଏ ମୁଣ୍ଡରେ ଗାମୁଛା ପକାଇ ତାତିରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି।
ଆଉ ଗଛ ଛାଇ ଟିକେ ମିଳିଗଲେ ବାଟୋଇ ତା ଥକା ମେଣ୍ଟାଉଛି, କିନ୍ତୁ ଶୋଷ ମେଣ୍ଟାଇବା ପାଇଁ ନାହିଁ ଜଳଛତ୍ରର ବ୍ୟବସ୍ଥା। ଏପ୍ରିଲ ଶେଷ ହେବାକୁ ବସିଥିଲେ ମଧ୍ୟ ସହରରେ ଖୋଲାଯାଇ ନାହିଁ ଜଳଛତ୍ର। ଏପରି ସ୍ଥଳେ ଖରାଦିନେ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏଣେ ଖରା ତାତିକୁ ଦୃଷ୍ଟିରେ ରଖି ରାଉରକେଲା ସତ୍ୟସାଇ ସେବା ସମିତି ପକ୍ଷରୁ ଦେଓଗାଁର ଲେପର୍ସି ବସ୍ତିରେ ବଣ୍ଟାଯାଇଛି ଚପଲ ଆଉ ଛତା।
ଜଳଛତ୍ର ଏପର୍ଯ୍ୟନ୍ତ କୌଣସି ଜାଗାରେ ଖୋଲା ହେଇନି। ଫର୍ଟିଲାଇଜର ଆସିଛି। ଏଠାରେ କୌଣସି ଜାଗାରେ ଆପଣ ଖୋଜିଲେ ବି ଜଳଛତ୍ର ପାଇବେନି। ଏ ଆଖୁ ରସ ପିଇ ପିଇକା ଦିନ ଯାଉଛି। ଆଖୁ ରସରେ କୌଣସି ଶୋଷ ମେଣ୍ଟୁନି। ଖରା ଯେଉଁ ଭଳିଆ ହେଉଛି, ସମ୍ଭାଳି ହେଉନି।
पानी के लिए कोई व्यवस्था नहीं है। जगह जगह में फ्रिज होना चाहिए, ठंडा का फ्रिज होना चाहिए, आदमी को सुविधा होना चाहिए। गाड़ी का धूप है, आदमी चला के आ रहा है गाड़ी, आदमी के लिए कोई सुविधा नहीं है। पानी पीने के लिए आदमी 2 किलो 3 किलोमीटर में पानी मिलता है तो आदमी रोक के गाड़ी पानी पीता है।
ହଁ, ରାଉରକେଲା ପ୍ରଚଣ୍ଡ ରୌଦ୍ରତାପ ଦେଖୁଛନ୍ତି, ଭୀଷଣ ଗରମ, ଯେଉଁଥିରେ ମାନେ ଚାଲିଲେ ପାଦ ଫୁଟୁକା ହେଇଯାଉଛି ଆଉ ଖରାରେ ଲୋକ ଯାଇପାରୁନାହାନ୍ତି। ତେଣୁ ସେହି ହିସାବରେ ଆମେ ଛତା ଆଉ ଚପଲ ଦେଉଛୁ। ଷ୍ଟେସନ ମାର୍କେଟ ମଧ୍ୟ ଆମେ ଦେବୁ। ଯେଉଁଠି ବି ମାନେ ବସ୍ ଷ୍ଟାଣ୍ଡରେ ଯେଉଁଠି ଗରିବ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ଖରା ଦାଉରୁ ରକ୍ଷା କରିବା ପାଇଁ ଛତା ଖଣ୍ଡିଏ ନାହିଁ କି ଚାଲିବା ପାଇଁ ଚପଲ ନାହିଁ, ଆମେ ତାଙ୍କୁ ସତ୍ୟସାଇ ସେବା ଅର୍ଗାନାଇଜେସନ ତରଫରୁ ଆମେ ତାଙ୍କୁ ଦିଆଯାଉଛି।
ପ୍ରତିବର୍ଷ ପଣା ସଂକ୍ରାନ୍ତି ସୁଦ୍ଧା ରାଉରକେଲା ମହାନଗର ନିଗମ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ପକ୍ଷରୁ ଜଳଛତ୍ର ଖୋଲାଯାଇଥାଏ। ହେଲେ ଏବର୍ଷ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଏପର୍ଯ୍ୟନ୍ତ ଖୋଲାଯାଇ ପାରିନାହିଁ ଜଳଛତ୍ର। ସେପଟେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର କମିଶନର କହିଛନ୍ତି, ଦିନେ ଦୁଇ ଦିନ ମଧ୍ୟରେ ସବୁ ଜଳଛତ୍ର ଖୋଲାଯିବ।
ଆମର ଆରଏମସିରୁ ଦୁଇଟା ଟାଇପ୍ର ଷ୍ଟ୍ରାଟେଜି ଆମେ ଡିଫାଇନ୍ କରୁଛୁ। ଗୋଟେ ହେଲା ଜଳଛତ୍ର ଖୋଲିବାର, ସେଇଥିରେ ପାଖାପାଖି 20ଟି ଜାଗା ଆଇଡେଣ୍ଟିଫାଇ ହେଇଛି, ଆଉ ତାକୁ ଛାଡ଼ିକି ଆମର ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ବି ଏବେ ସୁଦ୍ଧା 6ଟି ଜାଗାରେ ଖୋଲି ସାରିଲେଣି। ତ ମେନ୍ ମେନ୍ ପବ୍ଲିକ୍ ପ୍ଲେସେସ୍ ଯେଉଁଠି ଗ୍ୟାଦରିଂ ରହୁଛି କି କ'ଣ, ସେଇ ସବୁ ଜାଗାରେ ଆମେ ହେଉଛି ଜଳଛତ୍ର ଖୋଲିବାର ବ୍ୟବସ୍ଥା କରିଛୁ।
ସତେ ଯେମିତି ଲାଗୁଛି ଆକାଶରୁ ଅଗ୍ନିବର୍ଷା ହେଉଛି, ତଳୁ ମଧ୍ୟ ମାଟି ଗରମ ହୋଇଯାଉଛି। ଅନ୍ୟପଟରେ ଆର୍ଏମ୍ସି ପକ୍ଷରୁ କୌଣସି ସ୍ଥାନରେ ଏଯାଏଁ ଜଳଛତ୍ର ଖୋଲାଯାଇ ନାହିଁ। ଯେଉଁ ହାତ ଗଣତି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଯେଉଁମାନେ ଜଳଛତ୍ର ଖୋଲିଛନ୍ତି, ତାହା ବି ରାଉରକେଲା ବାସିନ୍ଦାଙ୍କୁ କମ୍ ପଡ଼ୁଛି। ତେବେ ଦେଖିବାକୁ ରହିଲା ଏଇ ଜଳଛତ୍ର ସମୁଦାୟ କେବେ ଖୋଲୁଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀ, ଓଟିଭି।
ଜଳବାୟୁ ପରିବର୍ତ୍ତନକୁ ନେଇ ସମସ୍ତେ ଚିନ୍ତିତ। ଏହାକୁ ରୋକା ନଗଲେ ଧ୍ୱଂସ ହୋଇଯିବ ଜୀବଜଗତ। ଏ ବିପଦର ଏକ ମୁଖ୍ୟ କାରଣ ହେଲା ଦିନକୁ ଦିନ କମିଯାଉଛି ଜଙ୍ଗଲ। ବିକାଶ ନାଁରେ ଅବାଧରେ ଗଛ କଟାଯାଉଛି, କିନ୍ତୁ ଗଛ ଲଗାଯାଉନାହିଁ। ଏବେ ସାରା ବିଶ୍ୱରେ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ସେ ନେଇ ସଚେତନ କରିବାକୁ ସାଇକେଲ ଯାତ୍ରାରେ ବାହାରିଛନ୍ତି କୋଲକାତାର ତାରକ ଚନ୍ଦ୍ର ପାଲ।
ଗଛ ବଞ୍ଚାନ୍ତୁ। ଗଛ ବଞ୍ଚିଲେ ପରିବେଶ ବଞ୍ଚିବ, ବଞ୍ଚି ରହିବ ଜୀବଜଗତ। ଗଛ ଲଗାଇ ବିଶ୍ୱକୁ ସବୁଜିମା ରଖିବାକୁ ଆହ୍ୱାନ। ଏହି ବାର୍ତ୍ତା ନେଇ କୋଲକାତାର ତାରକ ଚନ୍ଦ୍ର ପାଲ ସାରା ଭାରତ ପରିଭ୍ରମଣରେ ବାହାରି ପହଞ୍ଚିଛନ୍ତି ପୁରୀରେ। ଏକ ସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ ଗଛ ଲଗାଇବା ନିହାତି ଦରକାର ବୋଲି ସେ କହିଛନ୍ତି। ଗତ ଜୁଲାଇ 2017ରୁ କୋଲକାତାରୁ ସାଇକେଲ ଯୋଗେ ବାହାରିଥିବା ତାରକ ଏପର୍ଯ୍ୟନ୍ତ 10ଟି ରାଜ୍ୟ ବୁଲିବା ସହିତ ପ୍ରାୟ 8000 ସ୍କୁଲରେ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି।
और कोलकाता से निकले, कोलकाता कच्छपा से निकले हैं। हम ऑल इंडिया टूर कर रहे हैं। स्टार्ट किया 10 जुलाई 2017। पहले आसाम, बिहार, उत्तर प्रदेश, राजस्थान, गुजरात, हरियाणा, दिल्ली, पंजाब पूरा घूमने के बाद हम फिर आ गया उड़ीसा में। ये पेड़ पौधे बचाने के लिए हम बोल रहे हैं, पिता का नाम पर पेड़ लगाइए, माता का नाम पर पेड़ लगाइए, टीचर का नाम पर पेड़ लगाइए, मैडम का नाम पर पेड़ लगाइए, खुद का नाम पर पेड़ लगाइए। ऐसे लगाएगा तो काटेगा नहीं।
ପରିବେଶ ପ୍ରଦୂଷଣଠୁ ଆରମ୍ଭ କରି ତାପମାତ୍ରା ବୃଦ୍ଧି, ମୃତ୍ତିକା କ୍ଷୟ, ପ୍ରାକୃତିକ ସନ୍ତୁଳନ ବିଗିଡ଼ିବାର ପ୍ରମୁଖ କାରଣ ହେଉଛି ଜଙ୍ଗଲ ନଷ୍ଟ। ସେଥିପାଇଁ ବ୍ୟାପକ ଭାବେ ବୃକ୍ଷରୋପଣ ନିହାତି ଦରକାର ବୋଲି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଉଛନ୍ତି ତାରକ।
ଚନ୍ଦ୍ରପାଲ ନାମକ ଜଣେ ସମାଜସେବୀ ୱେଷ୍ଟବେଙ୍ଗଲର, ସେ ସମଗ୍ର ଭାରତବର୍ଷ ପର୍ଯ୍ୟାବର୍ତ୍ତନ ଉପରେ ତାଙ୍କର ସେ ଭାରତବର୍ଷ ପରିକ୍ରମା କରୁଛନ୍ତି। ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ପ୍ରାକୃତିକ ବିପର୍ଯ୍ୟୟରୁ ପୃଥିବୀକୁ ରକ୍ଷା କରିବା ଏବଂ ଭାରତବର୍ଷ ରକ୍ଷା କରିବା ପରେ ବୃକ୍ଷରୋପଣ।
ତାରକ ସାଇକେଲରେ 13,000 କିଲୋମିଟର ଯାତ୍ରା କଲେଣି। ଏବେ ସେ ଓଡ଼ିଶାରୁ ବାହାରି ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, କର୍ଣ୍ଣାଟକା, ଗୋଆ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନା ଦେଇ କୋଲକାତାକୁ ଫେରିଯିବେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଖୋର୍ଦ୍ଧାର ବିଭିନ୍ନ ସମସ୍ୟାକୁ ନେଇ ବିଜେପିର ଆନ୍ଦୋଳନ। ଆବଶ୍ୟକ ସଂଖ୍ୟକ ଡଷ୍ଟବିନ୍ର ଅଭାବ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ସହରର ମୁଖ୍ୟ ରାସ୍ତା ଅନ୍ଧାର ରହିବା ଇତ୍ୟାଦି 11ଟି ସମସ୍ୟାକୁ ନେଇ ବିଜେପି ବାରମ୍ବାର ପୌର ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିବା କହିଛି। କିନ୍ତୁ ସମସ୍ୟାର ସମାଧାନ ହୋଇନଥିବାରୁ ବିଜେପିର ଖୋର୍ଦ୍ଧା ନଗର ମଣ୍ଡଳ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରାଯାଇଥିଲା। ତୁରନ୍ତ ସମାଧାନ ଲାଗି ଦଳ ପକ୍ଷରୁ ଲଟକା ଜାରି କରାଯାଇଛି। ସେପଟେ ପୌର ଅଧିକାରୀ କହିଛନ୍ତି, ପର୍ଯ୍ୟାୟକ୍ରମେ ସବୁ ସମସ୍ୟାର ସମାଧାନ କରାଯିବ। ଶେଷରେ ହେଡଲାଇନ୍ସ ପୁଣି ଥରେ। ପାଟନାଗଡ଼ ପାର୍ସଲ ବମ୍ ବିସ୍ଫୋରଣ ପଛରେ ପୁଞ୍ଜିଲାଲର ସାଂଘାତିକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। କଣ୍ଟାବାଞ୍ଜିରୁ ନିଜେ ବୋମା ଧରି ଟ୍ରେନ୍ରେ ଯାଇଥିଲା ରାୟପୁର। ଅଟୋ ଡ୍ରାଇଭର ସହାୟତାରେ କରିଥିଲା କୋରିଅର। ପୁଞ୍ଜିଲାଲକୁ 6 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ରାଜଧାନୀରେ ସିଟି ବସ୍ରେ ଅସଦାଚରଣ, ଅଭିଯୁକ୍ତକୁ ଚପଲରେ ପିଟିଲେ ଯୁବତୀ। ଘଟଣାକୁ ଗୁରୁତର ସହିତ ନେଲା କମିଶନରେଟ୍ ପୋଲିସ। କୋହଭରା କଣ୍ଠରେ ରବିବାର ରାତିର ଦୁର୍ବ୍ୟବହାର ପୁରା ଘଟଣା କହିଲେ ଅଭିନେତ୍ରୀ ଉଷସୀ ମିଶ୍ର। ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି। ଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥା ନେଇ ଉଠାଇଲେ ପ୍ରଶ୍ନ। ପୁରୀ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ କାମ। ପ୍ରଚଣ୍ଡ ଖରା ସତ୍ତ୍ୱେ ତୁମ୍ବ କାମରେ ବ୍ୟସ୍ତ ସେବାୟତ। ଆଜିଠୁ ବିନ୍ଧ କାର୍ଯ୍ୟ ଆରମ୍ଭ। ଏବଂ ଗଛ ବଞ୍ଚାନ୍ତୁ, ପରିବେଶ ବଞ୍ଚାନ୍ତୁ, ବୃକ୍ଷରୋପଣର ସଚେତନତା ସୃଷ୍ଟି ପାଇଁ ସାଇକେଲ ଯାତ୍ରା। 10ଟି ରାଜ୍ୟ ଓ 13,000 କିଲୋମିଟର ଅତିକ୍ରମ କରି ପୁରୀରେ ତାରକପାଲ। ସମୟ ଯାଇଛି ସହର ପ୍ରାଇମ୍ କ୍ୱେଟ୍ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।